ପଞ୍ଜାବ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ଜାରି ରହିଥିବା ରାଜନୈତିକ ଘମାସାନ ମଧ୍ୟରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସବୁ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଖୁବ୍ ଶୀଘ୍ର ଏକ ନୂତନ ଦଳ ଘୋଷଣା କରିପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଜାବରେ ଚାଲିଥିବା ଛକାପଞ୍ଜା ମଧ୍ୟରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆଗାମୀ 15 ଦିନ ମଧ୍ୟରେ ଏକ ନୂଆ ଦଳ ଗଠନ କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ତାଙ୍କ ସମ୍ପର୍କରେ ଅନେକ କଂଗ୍ରେସ ନେତା ଅଛନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି, ଯେଉଁମାନେ ଦଳରେ କଣଠେସା ହୋଇ ପଡ଼ି ରହିଛନ୍ତି। ସୂଚନା ଅନୁସାରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ତାଙ୍କ ସମର୍ଥକଙ୍କ ସହ ପରବର୍ତ୍ତୀ ପଦକ୍ଷେପ ବିଷୟରେ ଆଲୋଚନା କରୁଛନ୍ତି। ଅମରିନ୍ଦର ମଧ୍ୟ ପଞ୍ଜାବର କିଛି କୃଷକ ନେତାଙ୍କୁ ଭେଟିବାର ସମ୍ଭାବନା ରହିଛି। ଗତ ବୁଧବାର ଅମରିନ୍ଦର ଦିଲ୍ଲୀ ଯାଇ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ, ଯାହାକି ତାଙ୍କ ବିଜେପିରେ ମିଶିବା ନେଇ କଳ୍ପନା ଜଳ୍ପନା ହେଉଥିଲା। ହେଲେ ପରେ କ୍ୟାପ୍ଟେନ୍ ନିଜେ କହିଥିଲେ କି ସେ ବିଜେପିରେ ମିଶିବେ ନାହିଁ। ତେବେ ଆଗକୁ କ'ଣ ହେଉଛି ତାହା ସମୟକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।